ଶୀତଳ ଭଣ୍ଡାରରେ ନଦୀବନ୍ଧ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ କରିଥିଲେ ଶିଳାନ୍ୟାସ। ପ୍ରତିବର୍ଷ ନଦୀ ବଢ଼ିରେ ବୁଡୁଛି ଗଣିଆ। ବର୍ଷା ଆସିଲେ ମନରେ ଛନକା ପଶେ। ଦୁଃଖ ଓ ଦୁର୍ଦ୍ଦଶାର ସମୟ ଆସିଗଲା ବୋଲି ଲୋକଙ୍କ ମନରେ ଭାଳେଣି ପଡ଼ିଯାଏ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା। ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା, ଖୋଦ୍ ମୁଖ୍ୟମନ୍ତ୍ରୀ 12 ବର୍ଷ ତଳେ 2009 ମସିହା ଜାନୁଆରୀ ମାସ 2 ତାରିଖରେ ନଦୀବନ୍ଧ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ତାହା ଏବେ ଶୀତଳ ଭଣ୍ଡାରରେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ବ୍ଲକର ମଣିଭଦ୍ରା ଠାରୁ ପତୁରିଆ ପର୍ଯ୍ୟନ୍ତ 14 କିମି ବ୍ୟାପୀ ନଦୀବନ୍ଧ ପ୍ରକଳ୍ପ ହାତକୁ ନିଆଯାଇଥିଲା। 2009 ଜାନୁଆରୀ 2 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଦୀବନ୍ଧ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସର 12 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପ୍ରତିବର୍ଷ ବଢ଼ି ପାଣିରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ଫଳକଟି ବୁଡ଼ି ରହୁଛି, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି ହେଉଛି। ବଢ଼ି ଆସିଲେ ପ୍ରତିବର୍ଷ ଗଣିଆ ବ୍ଲକର ଚାରୋଟି ପଞ୍ଚାୟତ ବିଚ୍ଛିନ୍ନାଞ୍ଚଳ ପାଲଟି ଯାଆନ୍ତି। ଲୋକମାନେ ହୀନସ୍ତା ଭୋଗିବା ସହିତ ବ୍ୟାପକ ପରିମାଣର ଧାନ, ପରିବା ଫସଲ ନଷ୍ଟ ହେଉଛି। ପ୍ରକଳ୍ପ ନିର୍ମାଣ ଯଥେଷ୍ଟ ବିଳମ୍ବ ହେବାରୁ ନାବାର୍ଡ ଏହି ପ୍ରକଳ୍ପକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଫଳରେ ମଣିଭଦ୍ରା ପତୁରିଆ ନଦୀବନ୍ଧ ପ୍ରକଳ୍ପ ଶୀତଳ ଭଣ୍ଡାରକୁ ଚାଲି ଯାଇଥିବା ଜଳସମ୍ପଦ ବିଭାଗର ଅଧିକାରୀମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ ଏହି ବନ୍ଧ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ ପ୍ରକଳ୍ପ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇପାରନ୍ତା ବୋଲି ଜଳବନ୍ଦୀରେ ରହୁଥିବା ଲୋକେ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ବଢ଼ି ଆସିଲେ ଲୋକପ୍ରତିନିଧିମାନେ ଏହି ଚାରୋଟି ପଞ୍ଚାୟତ ବୁଲି ଲୋକମାନଙ୍କର ସମସ୍ୟା ବୁଝନ୍ତି, କିନ୍ତୁ ମାଳବନ୍ଧ କିଭଳି ନିର୍ମାଣ କରାଯିବ ସେ ସମ୍ପର୍କରେ କେହି ବି ଚିନ୍ତା ପ୍ରକାଶ କରିନାହାନ୍ତି। ଫଳରେ ନଦୀ ବଢ଼ି ଆସିଲେ ଏହି ଚାରି ପଞ୍ଚାୟତ ଲୋକେ ଆଶଙ୍କା ଭିତରେ ରହନ୍ତି। କେତେବେଳେ ଯେ କ'ଣ ଘଟିବ ସେମାନେ ଚିନ୍ତା କରନ୍ତି ନାହିଁ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର। ଗଣିଆ ବ୍ଲକର ମଣିଭଦ୍ରା ଠାରୁ ପତୁରିଆ ପର୍ଯ୍ୟନ୍ତ ଯେଉଁ ଦୀର୍ଘ 14 କିଲୋମିଟର ମାଳାବନ୍ଧ, କହିବାକୁ ଗଲେ ଦୀର୍ଘ 12 ବର୍ଷ ଧରି ତାହା ଶୀତଳ ଭଣ୍ଡାରକୁ ଚାଲି ଯାଇଛି। କ'ଣ କହିବେ ଏ ସମ୍ପର୍କରେ?
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବହିଯାଉଥିବା ମହାନଦୀ ଗଣିଆ ବ୍ଲକ ପାଇଁ, ଲୋକମାନଙ୍କ ପାଇଁ ବିପଦ ସାଜିଛି। ବାରମ୍ବାର ମହାନଦୀରେ ବନ୍ୟା ପାଣି ଆସିବା ଦ୍ୱାରା ଚାଷୀମାନଙ୍କର ଜମି ପୁରା କ୍ଷୟକ୍ଷତି ବହୁତ ନଷ୍ଟ ହେଇଯାଏ। ଆଉ ଦୀର୍ଘ ଦିନ ଧରି ଏଇ ମାଳବନ୍ଧ ଦାବି ହୋଇ ଆସୁଥିବା ସମୟରେ ସରକାର ତାକୁ, ପୂର୍ବତନ ଆମର ଯିଏ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ତାକୁ ଅଳ୍ପ କିଛି କରିଥିଲେ, କିନ୍ତୁ ତାର ଅନେକ କାମ ବାକି ଅଛି। ଲୋକ ଜମି ଛାଡ଼ୁନାହାନ୍ତି ବାହାନାରେ ନୀରବ ରହିଯିବାଟା ଗୋଟେ ଠିକ୍ ନୁହଁ ବୋଲି ମୁଁ ଭାବୁଛି।
ଆଉ ଗୋଟେ କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପକୁ ଆସିକି ଉଦ୍ଘାଟନ କରିଛନ୍ତି ବା ଶିଳାନ୍ୟାସ କରିଛନ୍ତି, ସେ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲା ଅଧପନ୍ତରରେ ପଡ଼ିଛି। କ'ଣ କହିବେ ଏ ସମ୍ପର୍କରେ? କାହାର ଭୁଲ ଅଛି ଏଠି?
ନାଇଁ, ମୁଖ୍ୟମନ୍ତ୍ରୀ ତ ଉଦ୍ଘାଟନ କରିଛନ୍ତି ଏବଂ ସେ ଅନୁଦାନ ବି ଦେଇଥିଲେ ସେତେବେଳେ। ଆଉ କିନ୍ତୁ ପରବର୍ତ୍ତୀ ସମୟରେ କର୍ମଚାରୀ ବା ଆପଣଙ୍କର ଡିପାର୍ଟମେଣ୍ଟ, ବିଭାଗୀୟ ଅଧିକାରୀମାନଙ୍କର ଏସବୁ ଦାୟିତ୍ୱ। ଆଉ ବିଭାଗୀୟ ଅଧିକାରୀମାନେ ଏସବୁ ଜିନିଷ ଚାଷୀମାନଙ୍କ କଥାକୁ ଗୁରୁତ୍ୱ ନେଇକି ବାରମ୍ବାର ସର୍ଭେ କରିବା ଏବଂ ତାର ଯେଉଁ ସୁଇ ସରପ୍ଲସ୍ ଗୁଡ଼ା ଅଛି ସେଇଟା କରିବା, ସେଇଟା ବି ଆବଶ୍ୟକତା ଥିଲା।
ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସ୍ଥାନୀୟ ରାଜନେତାମାନଙ୍କର ଆନ୍ତରିକତାର ଅଭାବ ଫଳରେ ଏଭଳି ଘଟଣା ଘଟୁଛି ବୋଲି। କ'ଣ କହିବେ?
ନାଇଁ, ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା ଯେତେବେଳେ ନିର୍ବାଚିତ ହେଇକି ଆସିଲେ, ସେ ୟା ଉପରେ ଗୋଟେ ବାରମ୍ବାର ମିଟିଂ ନେଇଛନ୍ତି ଏବଂ ଏବେ ବି ସେ ଜାରି ରଖିଛନ୍ତି। ତାଙ୍କର ଡିପାର୍ଟମେଣ୍ଟ ବିଭାଗୀୟ ସାଙ୍ଗରେ ଆଲୋଚନା କରୁଛନ୍ତି। ଏ ଜମି ଅଧିଗ୍ରହଣ ଯେଉଁ ହବ, ସେଥିପାଇଁ ପଇସା ଦେବା ପାଇଁ ବି ସେ ନିଷ୍ପତ୍ତି ନେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିଛନ୍ତି ଯେ ଆମକୁ କିଛି ପଇସା ଦିଆଯାଉ, ଆଉ ଏ ହେଲେ ଚାଷୀମାନଙ୍କୁ ଯେଉଁ ଜମି ଯିବ ଆମେ ଦେବା ପାଇଁ।
ଆପଣ କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ହିସାବରେ କ'ଣ ଦାବି ରଖିଛନ୍ତି ବିଭାଗୀୟ ଅଧିକାରୀଙ୍କ ପାଖରେ?
ମୁଁ ସରକାରଙ୍କ ପାଖରେ, ବିଭାଗୀୟ ଅଧିକାରୀଙ୍କ ପାଖରେ ମୁଁ ନିବେଦନ କରୁଛି, ଏ ଚାଷୀମାନଙ୍କର ଗୋଟେ ଇମୋସନ, ଚାଷୀମାନଙ୍କର, ଗଣିଆ ବ୍ଲକର ଯେତେକ ଚାଷୀ ଅଛନ୍ତି, ଗଣିଆର ଦୁଃଖ ହେଉଛି ମହାନଦୀ ମୁଁ କହିଲେ ଚଳେ। ତେଣୁ ଏ ମହାନଦୀ ଆପଣଙ୍କର ମାଳବନ୍ଧକୁ ସମ୍ପୂର୍ଣ୍ଣ ଶୀଘ୍ର ସମାପ୍ତ କରାଯିବା ପାଇଁ ମୁଁ ସରକାରଙ୍କ ପାଖରେ, ବିଭାଗୀୟ ଅଧିକାରୀଙ୍କ ପାଖରେ ମୁଁ ଦାବି କରୁଛି।
ଧନ୍ୟବାଦ।